ବଲିଉଡ ଷ୍ଟାର ହ୍ରିତିକ୍ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ଫାଇଟରକୁ ନେଇ ସୃଷ୍ଟି ହେଲା ବିବାଦ। ଆଇଏଏସ୍ ୟୁନିଫର୍ମରେ କିସ୍ କରି ଫସିଲେ ଦୀପିକା ପାଦୁକୋନ ଏବଂ ହ୍ରିତିକ୍ ରୋଶନ। ବର୍ତ୍ତମାନ ଏକ ବଡ଼ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ହ୍ରିତିକ୍ ରୋଶନ ଏବଂ ଦୀପିକା ପାଦୁକୋନ ଅଭିନୀତ ଏହି ଚଳଚ୍ଚିତ୍ର ବାୟୁସେନା ଓ ଯୁଦ୍ଧ ବିମାନ ପାଇଲଟଙ୍କ କାହାଣୀ ଚିତ୍ରିତ ହୋଇଛି, ଯେଉଁ ଫିଲ୍ମ ରହିଛି ଫାଇଟର। ଫିଲ୍ମର ଏକ ଦୃଶ୍ୟରେ ହ୍ରିତିକ୍ ଏବଂ ଦୀପିକା ବାୟୁସେନା ୟୁନିଫର୍ମ ପିନ୍ଧି ପରସ୍ପରକୁ କିସ୍ ଦେଉଥିବାର ନଜର ଆସିଥିଲେ। ବର୍ତ୍ତମାନ ଆସାମରେ ପୋଷ୍ଟ ହୋଇଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଏହି ଦୃଶ୍ୟକୁ ବିରୋଧ କରି ଷ୍ଟାରକାଷ୍ଟ ଏବଂ ନିର୍ଦ୍ଦେଶକଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ୱିଙ୍ଗ କମାଣ୍ଡର ସୌମ୍ୟଦୀପ କହିଛନ୍ତି ଯେ ହ୍ରିତିକ୍ ରୋଶନ ଏବଂ ଦୀପିକା ପାଦୁକୋନଙ୍କ କିସ୍ ସିନ୍ ବାୟୁସେନା ୟୁନିଫର୍ମ ପ୍ରତି ଅପମାନ। ବାୟୁସେନା ୟୁନିଫର୍ମ କେବଳ କପଡ଼ା ନୁହେଁ, ଏହା ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଏକ ବଳିଦାନ, ଅନୁଶାସନ ଏବଂ ନିରନ୍ତର ଉତ୍ସର୍ଗର ସଂକେତ ଅଟେ। ଏହି ସିନ୍ରେ ଅଭିନେତାମାନଙ୍କୁ ଭାରତୀୟ ବାୟୁସେନାରେ ସଦସ୍ୟ ଭାବରେ ଦେଖିବାକୁ ମିଳିବ। ୟୁନିଫର୍ମରେ ଏହା କରିବା ପାଇଁ ତାଙ୍କ ପାଇଁ ଭୁଲ ଅଟେ। ଆଇନଗତ ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଏହି ପବିତ୍ର ପ୍ରତୀକକୁ ଫିଲ୍ମରେ ରୋମାଣ୍ଟିକ୍ କୋଣ ଦେବା ଭୁଲ ଅଟେ। ଏହା ଆମ ଦେଶର ସେବାରେ ଅଗଣିତ ସୈନିକଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନର ସମ୍ମାନକୁ ହ୍ରାସ କରିପାରେ, ଯାହା ଆମ ସୀମାକୁ ସୁରକ୍ଷା ଦେଉଥିବା ଲୋକମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ବିରୁଦ୍ଧରେ ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିଛି। ବାୟୁସେନା ୟୁନିଫର୍ମ ପିନ୍ଧିଥିବା ଅଧିକାରୀମାନେ ସର୍ବସାଧାରଣରେ ରୋମାଣ୍ଟିକ୍ ହେବା କେବଳ ନିଜ ନିୟମର ଉଲ୍ଲଂଘନ ନୁହେଁ, ବରଂ ସେମାନଙ୍କର ଚରିତ୍ର ଏବଂ ବୃତ୍ତିଗତ ଆଚରଣକୁ ମଧ୍ୟ ଭୁଲ ଭାବରେ ପ୍ରତିଫଳିତ କରୁଛି। ଏହି ଦୃଶ୍ୟ ତାଙ୍କୁ ୟୁନିଫର୍ମ ଏବଂ କର୍ତ୍ତବ୍ୟ ପ୍ରତି ଦାୟିତ୍ୱହୀନ ଏବଂ ଅସମ୍ମାନ କରୁଥିବା ଦର୍ଶାଯାଇଥାଏ। ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଏହି ଦୃଶ୍ୟକୁ ହଟାଇବା ପାଇଁ ଫାଇଟର ନିର୍ମାତାମାନଙ୍କୁ ଦାବି କରିଛନ୍ତି। ଏଥିସହ ନିର୍ମାତାମାନେ ବାୟୁସେନା ଏବଂ ଏହାର ସୈନିକମାନଙ୍କୁ ବିଶ୍ୱ ସମ୍ମାନରେ କ୍ଷମା ମାଗିବା ବୋଲି ଉଚିତ କହିଛନ୍ତି। ସେ କହିଛନ୍ତି ଯେ ଚଳଚ୍ଚିତ୍ର ନିର୍ମାତାମାନେ ଲିଖିତ ଆକାରରେ ଦେବା ଉଚିତ ଯେ ଭବିଷ୍ୟତରେ ସେମାନେ ବାୟୁସେନା ସୈନିକ ଏବଂ ୟୁନିଫର୍ମକୁ ଏହିଭଳି ଅବମାନନା କରିବେ ନାହିଁ। ତେବେ ଏହାରି ଭିତରେ ଫସିଛନ୍ତି ବଲିଉଡର ଷ୍ଟାରକାଷ୍ଟ ଦୀପିକା ପାଦୁକୋନ ଏବଂ ହ୍ରିତିକ୍ ରୋଶନ। ହ୍ରିତିକ୍ ରୋଶନ ଏହି ଫିଲ୍ମ କରି ବଲିଉଡରେ ବହୁତ ବିବାଦ ମଧ୍ୟରେ ଛନ୍ଦି ହୋଇଯାଇଛନ୍ତି। କାରଣ ଫିଲ୍ମ ଫାଇଟରଟି ଫିଲ୍ମ ବହୁତ ହିଟ୍ ହୋଇଥିବାରୁ ଏବେ ମଧ୍ୟ ବିବାଦ ଭିତରେ ଚାଲିଛି।